ସନ୍ଧିକେନ୍ଦୁ ନୂତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶତବାର୍ଷିକ ଉତ୍ସବ ପାଳନ। ଗଞ୍ଜାମ ଶିକ୍ଷା ଜିଲ୍ଲା ସୋରଡ଼ା ଗୋଷ୍ଠୀ ଶିକ୍ଷା ନିୟନ୍ତ୍ରଣ ଅଧୀନ ସନ୍ଧିକେନ୍ଦୁ ନୂତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶତବାର୍ଷିକ ଉତ୍ସବ ପାଳନ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଅରୁଶରଣ ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ, ମୁଖ୍ୟ ବକ୍ତା ଭାବେ ଆସିକା ସାଂସଦ ପ୍ରତିନିଧି ବସନ୍ତ ବିଷୋୟୀ, ସମ୍ମାନିତ ଅତିଥି ଭାବେ ବଡ଼ଗଡ଼ ଥାନା ଅଧିକାରୀ ବିମଲ କହର, ଇଂରାଜୀ ଅଧ୍ୟାପକ ଡକ୍ଟର ହୃଷିକେଶ ମିଶ୍ର, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ପୀତାମ୍ବର ନାୟକ, ସିଦ୍ଧପୁର ଆଞ୍ଚଳିକ ସାଧନା କେନ୍ଦ୍ର ସଂଯୋଜକ ସୀମାଞ୍ଚଳ ଦଳାଇ, ସିଦ୍ଧପୁର ସରପଞ୍ଚ ସୁଶୀଳା ମଲ୍ଲିକ, ବଡ଼ଗଡ଼ ବନାଞ୍ଚଳ ଅଧିକାରୀ ଅଞ୍ଜନ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ସର୍ବପ୍ରଥମେ ମୁଖ୍ୟ ବିଧାୟକ ନୀଳମଣି ବିଷୋୟୀ ବିଦ୍ୟାଳୟ ପରିସରରେ ନବନିର୍ମିତ ସାଂସ୍କୃତିକ ମଣ୍ଡପକୁ ଉଦ୍ଘାଟନ କରିଥିଲେ। ତାପରେ ବିଭିନ୍ନ ଆନୁଷଙ୍ଗିକ କାର୍ଯ୍ୟକ୍ରମ ପରେ ବିଦ୍ୟାଳୟର ସର୍ବପୁରାତନ ଛାତ୍ର ମଙ୍ଗୁଳୁ ସ୍ୱାଇଁ ଓ ପୂର୍ବତନ ପ୍ରଧାନ ଶିକ୍ଷକ ମାର୍କଣ୍ଡ ବିଷୋୟୀ ଓ କୈଳାସ ତ୍ରିପାଠୀଙ୍କୁ ମାନପତ୍ର ପ୍ରଦାନ ପୂର୍ବକ ସମ୍ମାନିତ କରି କହିଥିଲେ, 100 ବର୍ଷ ଧରି ଏହି ଅନୁଷ୍ଠାନ ଜ୍ଞାନର ପ୍ରଦୀପ ପ୍ରଜ୍ୱଳିତ କରି ଶିକ୍ଷା ଓ ସାମାଜିକ ବିକାଶ କ୍ଷେତ୍ରରେ ବହୁ ଘାତ ପ୍ରତିଘାତ ଦେଇ ଏକ ମାଇଲ ଖୁଣ୍ଟ ସ୍ଥାପନ କରିଛି। ଏ ବିଦ୍ୟାଳୟ କେବଳ ଏକ ସାଧାରଣ ଶିକ୍ଷା କେନ୍ଦ୍ର ନୁହେଁ, ଏହା ବାସ୍ତବରେ ହେଉଛି ଏକ ମଣିଷ ଗଢ଼ା କାରଖାନା। ଏ ବିଦ୍ୟାଳୟର ଛାତ୍ରଛାତ୍ରୀ ଆଜି ପୁରଠାରୁ ପଲ୍ଲୀ ପର୍ଯ୍ୟନ୍ତ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ଯାହାକି ଆମ ସମସ୍ତଙ୍କ ପାଇଁ ଏକ ଗର୍ବର ବିଷୟ। ଆୟୋଜିତ ଏହି କାର୍ଯ୍ୟକ୍ରମର ଗ୍ରାମର ଆବାଳ ବୃଦ୍ଧ ବନିତା ଯୋଗଦେଇ ଉପଭୋଗ କରିଥିଲେ। ବିଦ୍ୟାଳୟ ପରିସର ହସ ଖୁସିରେ ନିଜର 100 ବର୍ଷର ଗୌରବକୁ ଗୌରବାନ୍ୱିତ କରୁଥିଲା। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ଜନତା ଖବର ଟିଭି।